Hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଫ୍ରେଣ୍ଡ, ଏବେ ଗୋଟେ ଭିଡ଼ିଓ ମୁଇଁ ଷ୍ଟାର୍ଟ କରିଦଉଛେ। ତ ଫ୍ରେଣ୍ଡ, ଏବେକା ଟାଇମ୍ ହେଇଗଲାନ 10:30, ଆଉ ଖାନା ପିନା ନାଇଁ କରବା ତାହେଲେ କର୍ମୁ। ଆଉ ଆମେ ନିକା ସେଇ ହସ୍ପିଟାଲ କେସ୍ରେ ହିଁ ଯିବା ଲାଗି ବାହାରୁଛୁଁ। ତ ମୁଇଁ ଟିକେ ନେଲ୍ ପଲିସ୍ ଏବେ ଲଗେଇ ଦେଇଥିଲି ଆଉ ଚୁଡ଼ି ଟିକେ ଚେଞ୍ଜ କରିଦେଇଥିଲି, କାରଣ ଶାଢ଼ୀ ପିନ୍ଧମି ତ ହେଥିଲାଗି ବୋଲିକରି ଚୁଡ଼ି ପିନ୍ଧିଛେ। ଆଉ ଗୋଟେ ଦୁଃଖ ଲାଗୁଛି ଯେ ଆଜି ନେଇକା ମୋର ଦେଢ଼ଶୁରର, ବୋଲେ ଆମର୍ ଗାଁର ଶାଶୁଘର ଦେଢ଼ଶୁରର ନେଇକା ମା ଜଣେ ଖରାପ ହେଇଗଲେ। ତ ଯେନ୍ଟାକି ବଡ଼ ମା ତ ନା ବହୁତ ସେ ନାନୀ ଫୋନ୍ କରିଥିଲେ, ମୋ ଶାଶୁ ପହିଲା ଫୋନ୍ କଲେ 1 ବଜେ ଆଡ଼େ କି ସେ ଖରାପ ହେଇଗଲେ ବୋଲିକିରି। ତାରପରେ ସେ ନାନୀ ଫେର୍ ଫୋନ୍ କରିଥିଲା ଏବେ 6 ବଜେ ଆଡ଼େ କି ଆସିବ ବୋଲିକିରି। ତ ହେଟା ଏବେ ସାଙ୍ଗେ ସାଙ୍ଗେ ଆମେ ଯାଇ ବି ନାଇଁ ଭାବୁଥିଲୁ, 1 ବଜେ ଆଡ଼େ ଯାଇଥିଲେ ବି ହେଇଥିତା, ସେତେବେଳେ ନାଇଁ ତାଙ୍କର ପୋଡ଼ାପୋଡ଼ି ବି କରୁଥିଲେ। ଲେକିନ୍ ନିକା ମୋର୍ ହଜବେଣ୍ଡର ଦେହ ଭଲ୍ ନାଇଁ, ତାପରେ ମା ବି ଇନ ଅଛି, ଯାଇଥିଲେ ବି ହେଇଥିତା। ଲେକିନ୍ ଫେର୍ ଭାବିଲି କି ନାଇଁ, ଆଗ ମେଡ଼ିକାଲ ଯିମା, କାଲ୍କେ ଆମକୁ ଯିବାର ଅଛି ମେଡ଼ିକାଲ ହେଲା। ତ ସେଥିର୍ଲାଗି ବୋଲିକିରି କାଲ୍କେ ଯିବାର ଅଛି, ତ ସେଥିଲାଗି ଏବେ ହିଁ ରାତିରେ ବାହାରମୁ ଆମେ। କାଏଁ କି ଯଦି କାଲ୍କେ ଯିମୁ ବେଲେ ଇସ୍ପାତରେ ନେଇକା 11 ବଜେ 12 ବଜେ ପହଞ୍ଚିବ, ତାପରେ ଦେଖେଇବ ତ ନାଇଁ ହୁଏ। ତ ରାତି 11 ବଜେ ଏବେକା ବାହାରମୁ ବେଲେ ସକାଳେ ଆରାମସେ ପହଞ୍ଚିଯିମୁ, 7 ବଜେ ତକ ଆରାମସେ ଦେଖା ଦୁଖି କରିକିରି। କାଲ୍କେ କାଣା ଚାରି ଥର କାଣା ଟେଷ୍ଟ ଫେଷ୍ଟ କରବେ ବୋଲି କହୁଛନ୍, ତ ସନ୍ଧ୍ୟା ତକ୍ ସେଟା କରବାକେ ପଡ଼ବା। ଦିନ ସାରା ସବୁ ଟେଷ୍ଟ ମାନେ କରବେ, ଫାଷ୍ଟିଂ ଖାଇଲା ପରେ କାଣା କାଣା ଏନ୍ତା କରବାର ଅଛି। ତ ସେଥିର୍ଲାଗି ବୋଲିକିରି ସେଟା ଝାରସୁଗୁଡ଼ାରେ କରବାର ଅଛି। ଏବେ ତ ଆମେ ବୁର୍ଲାରେ ଦେଖଉଥିଲୁ ଏତେ ଦିନ ତକ୍, ତାପରେ ଭୁବନେଶ୍ୱର ବି ଦେଖଉଥିଲେ, କିଛି କାମ ନାଇଁ ଥିଲା। ତାପରେ ହେଠୁ ନାଇକି କହୁଛନ୍ ଯେ ମୋର୍ ନନ୍ଦ ମାନେ ଜିଦି କରିଛନ୍ ଯେ, ବେଶୀ କରି ମୋର୍ ମଝିଆ ନନ୍ଦ ଜିଦି କରୁଛେ, ଆମର୍ ଶାଶୁ ଯେ ତମେ ଝାରସୁଗୁଡ଼ାକେ ଆଣ, ଝାରସୁଗୁଡ଼ାରେ ଦେଖ, ଝାରସୁଗୁଡ଼ାରେ ଦେଖ କହୁଛନ୍। ତ ତାଙ୍କର୍ କଥା ମୁଇଁ ଯଦି ନାଇଁ ମାନମି ଏବେକା, ଦେଖ, ପହିଲା ତ ମୋର୍ ହଜବେଣ୍ଡ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହଉଥିଲେ, ତାପରେ ବୁର୍ଲାରେ ହଉଛନ୍। ତ ବୁର୍ଲାରେ ବି ଗୌରୀଶଙ୍କର ଯେନ୍ ନର୍ସିଂ ନାଥ ସେଠି ଏକା ହଉଛନ୍। ତ ସେଟା ବି ଟିକେ ଭଲ୍ ନାଇଁ ହେବାର୍ ବୋଲେ ନିକା ସେମାନେ ନାକି ଜିଦି ଧରିଛନ୍ ଯେ ମୋର୍ ନନ୍ଦ ଗୋଟେ ଆଉ ମୋର୍ ଶାଶୁ ଯେ ନାଇଁ, ତମେ ଝାରସୁଗୁଡ଼ାରେ ଭଲ୍ ଡକ୍ଟର ଗୋଟେ ସୁଗର ଦେଖୁଛନ୍, ତମେ ସେନ୍କି ଆଣ, ସେନ୍କି ଆଣ ବୋଲି ମତେ ବାର ବାର, ମତଲବ 3 ଦିନ ହେଲାନ ଯେ ମତେ ପୁରା ଫୋନ୍ କରି କରି ରଖେ ବସେ ନାଇଁ ଦେବା ନା ଯେ ତମେ ନେଇକିରି ଆସ, ଯେନ୍ତା ବି ହଉ ତମେ ନେଇକିରି ଆସ। ତ ମୋର୍ ହଜବେଣ୍ଡ ଯେ ଯିବା ଲାଗି 1% ବି ବିଲକୁଲ ଇଚ୍ଛା ନାଇଁନ, ବିଲକୁଲ ବୋଇଲେ 1% ବି ଇଚ୍ଛା ନାଇଁନ, ବିଲକୁଲ ବୋଇଲେ ବିଲକୁଲ ନାଇଁ। ତ ମୋର୍ ଶାଶୁ କହୁଛନ୍ ତାକେ ରେଗଡ଼େ ରେଗଡ଼େ ବି ତୁଇ ନେ, ଲେକିନ୍ ଯା। ମୋର୍ ନନ୍ଦ କହୁଛନ୍ କି ଯେନ୍ତା ହେଲେ ବି ତାକେ ଆଣ, ଯେନ୍ତା ହେଲେ ବି ଆଣ, ସବୁ ଏନ୍ତା ବୋଲୁଛନ୍। ତ ଯଦି ଧର ଗୋଟେ କଥା କି ମୋର୍ ମା'ର୍ କହିବାର କଥା କି ମୋର୍ ବି କହିବାର କଥା କି ଯଦି ଧର ମୁଇଁ ଏବେ ତାଙ୍କ କଥା ମାନିକି ଯଦି ନାଇଁ ନେବି ହେଲା, ଯଦି ଧର କାଲ୍କେ କିଛି ଗୋଟେ ସିରିୟସ୍ଟେ ହେଇଯିବେ କି କିଛି ଯଦି ହେଇଗଲା, ମତେ ସେମାନେ ମାନେ ବୋଲବେ ଯେ ତମକୁ ଆମେ ବାର ବାର କହୁଥିଲୁ ଆଣ ଆଣ ବୋଲି, ତମେ ନାଇଁ ଆଣଲ। ମୋର୍ ଶାଶୁ ବି କହିବେ କି ତତେ ମୁଇଁ ବାର ବାର କହୁଥିଲି ଝାରସୁଗୁଡ଼ା ଥରେ ଆଣି ନାଇଁ ଆଣଲ। ତ ସମ୍ବଲପୁର ଗଲେ, ଭୁବନେଶ୍ୱର ଗଲେ, ବୁର୍ଲା ବି ଗଲେ, ସବୁନିକି ଯାଇଥିଲେ। ତ ଲାଷ୍ଟରେ ନାକି କହୁଛନ୍ତି ନା ଇନକେ ଟିକେ ଆଣି ଦେଖ। ଯଦି ମୁଇଁ ତାଙ୍କ କଥା ନାଇଁ ମାନମି ନା, କାଲ୍କେ ଯଦି କିଛି ଉଚ ନିଚ ହେଇଗଲା ନା, ମତେ ବହୁତରେ ଶୁଣାବେ। ତ ହେଥିର୍ଲାଗି କରିକି ନାଇଁ ନେଇଯିବା କଥା। ଲାଇନ୍ କଟିଗଲା, ମୁଇଁ ପରେ କଥା ହଉଛି। ତ ଫ୍ରେଣ୍ଡ, ଆମେ ଫାଇନାଲି ବାହାରି ପଡ଼ଲୁ ଯିବାର୍ ଲାଗି। ତ ଟାଇମ୍ ହେଇଥିଲା କେତେ, 11:45ରେ ଗାଡ଼ି ଥିଲା। ତ ଏଇଟା ଆମେ କେତେ 11:40 କି କେତେ ଗୋଟେ ହେଇଯାଇଥିଲା ନ, ହେନ୍ତା ହରବର ହେଇଯାଏସି। ତ ଟେନସନ୍ ବି ଲାଗୁଥିଲା, ମା ପହଞ୍ଚିଯିବ, ଆମେ ବି ଏଇଟା ପଳେଇ ଆଉଛୁ ବୋଲିକିରି ଏଇଟା ଗୋଟେ ଟେନସନ୍ ଲାଗୁଥିଲା। ମା ପହଞ୍ଚିଲା ଆଉ ଆମେ ଇଆଡ଼େ ବାହାରିକିରି ଆମର ଆସିଥିଲୁ ସେଦିନ ବୁର୍ଲା, ଫେର୍ ଇଆଡ଼େ ଏଇଟା ବାହାରିଗଲା ବୋଲେ ମା ଆସିଛି ଯେ ନେଇକି ଆମେ ତା ସାଙ୍ଗେ ଟିକେ ଟାଇମ୍ ବି ଠିକ୍ସେ ଦେଇ ନାଇଁ ପାରବା। ତ ଯିବାର ତ ଅଛି ଏବେ। ଗଲେ କାଣା କି ଆମେ ତାଙ୍କ ଘରେ ପହଞ୍ଚିଯିମୁ ସକାଳର 5, 5:30 ବଜେ ତକ୍। ତ ଗାଧା ଗୁଧି କରିକିରି ସକାଳ 7, 7:30 ତକ୍ ବି ଆରାମସେ ଦେଖେଇଲେ ଦେଖେଇ ହେଇଯିବା। ଆଉ ବେଳେ ବୁଡ଼େ ଫେର୍ ଆମେ ପଳେଇ ଆଇବା ଟାର୍ଗେଟ୍ରେ ଅଛୁଁ। ତ ଆଗ୍କେ ଦେଖୁନ୍ କାଣା କାଣା ହଉଛି ଆଉ କାଣା କାଣା କରୁଛୁଁ ଯେ ଆମେ। ଆଉ ଆମେ ବୋଧେ ଗଲା ବର୍ଷ ମୋର୍ ବାପା ଖରାପ ହେଇକିରି 1.5 ମାସ କି 2 ମାସ ଏନ୍ତା ହେଇଥିଲା, ଆଉ ମୁଇଁ ଯାଇଥିଲି ମୋର୍ ନନ୍ଦ ଘର ଘରକେ। ସେତେବେଳେ ମୋର୍ ଭାଞ୍ଜି ଯେନ୍ ଜନମ୍ ନାଇଁ ହେଇଥିଲେ ଏକା, ବୋଇଲେ ହେଟା ଦେଖବାର୍ ଲାଗି ଯାଇଥିଲି। ବାପା ଖରାପ ହେଇକିରି 1.5 ମାସ କି 2 ମାସ ଏନ୍ତା ହଉଥିଲା ଆଉ ଯାଇଥିଲୁ। ତାପରେ ସେତେ ଦିନ ନାଇଁ ଯାଇ, ନାଇଁ ଯାଇ, ନାଇଁ ଯାଇ, ଏଟା ଫେର୍ ଏଟା ଯାଉଛୁ। ତ କାଣା ହେଲା ଯେ କିଆନ, ମୋର୍ ବି ଟିକେ ଏ ଭିତରେ ଦେହ ବହୁତ ଖରାପ ରହୁଛି। ମୁଇଁ ତ ହେଥିର୍ଲାଗି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରବାର୍ ବିଲକୁଲ, ତ ସରି। ଆପଣମାନେ କମେଣ୍ଟ ବି କରିଥିଲେ ଯେ କାଁ ହେଲା ଭିଡ଼ିଓ ଅପଲୋଡ଼ ନାଇଁ କରବାର୍, କାଁ ହେଲା ଭିଡ଼ିଓ ଅପଲୋଡ଼। ଆକ୍ଚୁଆଲି କାଣା କି ମୋର୍ ହଜବେଣ୍ଡର ଦେହ ଟିକେ ବି ଖରାପ ରହୁଛି ଆଉ ମୋର୍ ବି, ତ ହେଥିର୍ଲାଗି ବୋଲିକି ମୁଇଁ ତ କାଲି ପୁରା ବହୁତ ସିରିୟସ୍ ପୁରା ହେଇଯାଇଥିଲି। ତ ହେଥିର୍ଲାଗି ଭିଡ଼ିଓ ଟିକେ ମୁଇଁ ଅପଲୋଡ଼ କରି ନାଇଁ ପାରବାର୍, ତ ସେଥିର୍ଲାଗି ସରି, ବହୁତ ବହୁତ ସରି। ଆଉ ତ ଏବେ ଟିକେ ଭଲ୍ ଲାଗୁଛି ମତେ, ତ କଣ୍ଟିନ୍ୟୁ କର୍ମି ମୋର୍ ଭିଡ଼ିଓ ପୋଷ୍ଟ କରବାଟା। ଆଉ ଏଇଟା ବାବୁକେ ଏଥିର୍ ଲାଗି ନଉଛେଁ କି ନନ୍ଦ ଘର ତ ଯିବାର୍ ଅଛି, ତ ହେନ୍ତା ବି ଘରେ ରହେବା ବୋଲିକିରି ନିଆ ହଉଛେ। ଆଉ ସେ ମୋର୍ ନନ୍ଦ ବି କହିଥିଲେ ଯେ ନାଇଁ ଆଣବ ଆଣବ ବାବୁକେ, ଶୁଭମକେ ଆଣବ ବୋଲିକିରି, ତ ହେଥିର୍ଲାଗି ନଉଛେ। ନାଇଁ ତ ମୁଇଁ ମେଡ଼ିକାଲ ଆମେ ଯେବେ ଯେବେ ଯେନ୍କେ ବି ଯାଉନି କେଁ, ଛୁଆ ପିଲାକେ ନେଇକିରି ମତେ ଯିବାର୍ ଲାଗି ଭଲ୍ ଲାଗେନି। ହଜାରେଟା ପେସେଣ୍ଟ ଆସନ୍, ଛୁଆଁ ଛୁତା ଏଟା ସେଟା, ହେଥିର୍ଲାଗି ଆମେ ତ ହଜବେଣ୍ଡ ୱାଇଫ୍ ଯାହା ବେମାରରେ ମରୁଛୁ ମରୁଛୁ, ଛୁଆ ପିଲାମାନଙ୍କୁ କାଁ ନେମି ବୋଲସି, ଆମେ ନାଇଁ ନିହାତି ଲାଗି ଛାଡ଼ିକିରି ଯାଉଥିଲୁ। ତ ଏଇଟା ଏବେକା ଯାଉଛୁ, ଲେକିନ୍ ଟ୍ରେନ୍ ଟାଇମ୍ ନାଇଁ ହେଇଥିଲା ହେଟା। ତାପରେ ବସିଲୁ ଟିକେ ବାଗିର, 10-15 ମିନିଟ୍ ବସିଥିମୁ, ଟ୍ରେନ୍ ଲେଟ୍ ଥିଲା ବହୁତଟେ। ତାପରେ ହେଠୁ ଫେର୍ ଟ୍ରେନ୍ ଆସିଲା। ମୋର୍ ପିଲା ନିକା କେନ୍ ଆଡ଼େ ଯିବାର୍ ଥିବା ବୋଇଲେ ଏତେ ଖୁସି ଯେ କାଣା କହିମି, ପୁରା ଖୁସିଟା ପାଗଳ ହେଇଯାଏସି, ଖାସ୍ କରିକିରି ଟ୍ରେନ୍ରେ ଗଲେ। ଆଉ ମୋତେ ନା କାର୍ ଫାର୍ରେ ଯିବା ଲାଗି 1% ପସନ୍ଦ ନାହିଁ। ସତ୍ କଥା କହିଲେ ମୋତେ 1%, ମୁଇଁ ବଲାଙ୍ଗୀର ଯିବା ତକ୍ ମୁଇଁ ଚାରି ଥର ପାଞ୍ଚ ଥର ବାନ୍ତି କର୍ସି ହେଲା। ତ ହେଥିଲାଗି ମୋତେ କାର୍ରେ କେନ୍ ଆଡ଼େ ଯିବା ଲାଗି ଭଲ୍ ଲାଗେନି। ମୋତେ ବାଇକ୍ରେ ଯିବା ଲାଗି ଭଲ୍ ଲାଗ୍ସି କି ସ୍କୁଟିରେ ଯିବା ଲାଗି ଭଲ୍ ଲାଗ୍ସି। ଆଉ ଯଦି ବେଶୀ ଲଙ୍ଗ୍ ରାସ୍ତା ହେଲା, ମୋତେ ଟ୍ରେନ୍ରେ ଯିବା ଲାଗି ଭଲ୍ ଲାଗ୍ସି। ମୋତେ 1% ବୋଇଲେ 1% ମୋତେ କାର୍ରେ ପସନ୍ଦ ନାହିଁ। କାର୍ ଥିଲେ ବି ମୋତେ ଇଚ୍ଛା ନାଇଁ ଲାଗେ କାର୍ରେ ବସ୍ବାର୍ ଲାଗି। ମୁଇଁ ଖାଲି ଦୁରିଆରୁ କାର୍ ଦେଖୁଥିତି ଆଉ ଖୁସି ହଉଥିତି, ଲେକିନ୍ ମୁଇଁ ନିଜେ ବସ୍ତି ନାଇଁ ସେ ଭିତରେ। ତାପରେ ଏଇଟା ଆସିଲୁ ବାହାରି ଆମ ସ୍ଲିପର୍। ଆଉ ଯେବେ ବି ଯେନ୍ ଆଡ଼େ ଯାଉନି କାଁ, ସ୍ଲିପର୍ରେ ହିଁ ପଳଉ, କିଛି ଟେନସନ୍ ନାଇଁ ଥାଏ ଏତେ। ତ ସିଟ୍ ତ ମିଳିଗଲା, ଚାଲ ଏନାକେ ଆମେ ଶୁଇ ଶୁଆ ପଡ଼ୁ ଟିକେ। ଆଉ ମିଠା ମୁଠି ଯେନ୍ ନେଇକା ହେଟା ଇନୁ ଆମେ କିଣିକି ନଉଛୁ, କାରଣ ସକାଳ ପାଇତେ ପାଇତେ ତ ପହଞ୍ଚିମୁ। ତ ହେଥିଲାଗି ବୋଲିକି ନାଇଁ ଇନୁ ଟିଟଲାଗଡ଼ରୁ ମିଠା ନେଇଯିମା ନ ବୋଇଲୁ, ଆଉ ଇନୁ ମିଠା କିଣି ପକେଇ। ଆଗରୁ ଥରେ ଯାଇଥିଲୁ ଯେ ମିଠା ଆମେ ଆକ୍ଚୁଆଲି ଆମେ ବୁର୍ଲା ସେତେବେଳେ ହସ୍ପିଟାଲ ଯାଇଥିଲୁ। ତାରପରେ କପଡ଼ା ପତର ମୁଇଁ ଟିଟଲାଗଡ଼ରୁ କିଣାକୁଣି କରିକି ନେଇଥିଲି, ଲେକିନ୍ ମିଠା ଭାବିଲି କି ଯାଇପାର୍ମା ନାଇଁ ପାର୍ମା, ମେଡ଼ିକାଲ କାମ ସର୍ବା କି ନାଇଁ ସର୍ବା ବୋଇଲୁ, ଆରୁ ନାଇଁ କିଣିଥାଇ। ଲେକିନ୍ ହେନ ମିଠା ନାଇଁ ମିଳିଥିଲା, ପଛେ ହେଠୁ ଅଲଗା ଦୋକାନରୁ କିଣା ହେଇଥିଲା। ତ ହେଥିଲାଗି ନାଇଁ ଆଜି ନେଇକିରି ଆମେ ଗଲୁ। ଆରୁ ତାରପରେ ପହଞ୍ଚିଲା ବେଳେ ନେଇକା ଏଇଟା ଭାଞ୍ଜି ଶୁଇଥିଲେ, ଯେନ୍ଟାକି ମୁଇଁ ଯେତେବେଳେ ବାପା ଖରାପ ହେଲା ବେଳେ ଆସିଥିଲି ଦେଖି ନେଇକା, ଏଇମାନେ ହେଲେ ସେ ଭାଞ୍ଜି। ଇଏ ସେତେବେଳେ ଜନ୍ମ ହେଇକରି କେତେ 1.5 ମାସ କି 2 ମାସ ଏନ୍ତା ହଉଥିଲା। ଆଉ ୟାଙ୍କର ଆକ୍ଚୁଆଲି କାଣା କି ତାଙ୍କର ଦୁର୍ବଳ ଲାଗୁଛି ଏମାନଙ୍କୁ ସବୁବେଳେ। ତ ଇଏ ଆସିଲେ ଯେନ୍ତା ଶୁଇ ପଡ଼ିଲେ। ଆଉ ମୋ ନଣନ୍ଦ ବୋଧେ ହାଡ଼େ ଯାଇକିରି କାଣା ପାଣି ପୁଣା ଦେଇଥିଲେ ଆମକୁ ପିଇବାର୍ ଲାଗି। ତାପରେ ସେ ଝାଡ଼ୁ ପୋଛା ପୁଛି କାଣା କାଣା ଯେ କରୁଥିଲେ। ଆଉ ଏମାନେ ଯେନ୍ ଅଛନ୍ତି ନାଇଁ କାଁ, ଏଇଟା ସେ ଭଡ଼ା ଘରେ ଅଛନ୍ତି, ହେନ୍ତା ନାଇଁ କି ତାଙ୍କର ନିଜର ଘରଟା ଝାରସୁଗୁଡ଼ାରେ। ତ ଖାଲି ଉଷ ଡବା ମାନେ ଦେଖ ଖାଲି କେତେ ଅଛି ଯେ ମୁଇଁ ଏବେ ଦେଖୁଛେ, ହେଠି ତ ଦେଖିନି, ଏବେ ଭିଡ଼ିଓ ଏଡ଼ିଟିଂ କଲାବେଳେ ଦେଖୁଛେ। ତ ବହୁତ ଛୋଟ ଛୋଟ ରୁମ୍ ମାନେ ଅଛି। ଆଉ ଝାରସୁଗୁଡ଼ାରେ ନା ଘର ଭଡ଼ା ଟିକେ ଅଧିକା ଆମ ଟିଟଲାଗଡ଼ ଅପେକ୍ଷା, ମୋତେ ଏନ୍ତା ଲାଗଲା, କାହିଁକି ପ୍ଲାଣ୍ଟ ଏରିଆ ଅଛି, ତ ସୁବିଧା ଥାଉ କି ନାଇଁ ଥାଉ, ଘର ଭଡ଼ା ଅଧିକା ହେଇଯାଉଛି। ତ ଆମେ ଯେନ୍ ଡକ୍ଟର ମାନେ ଡକ୍ଟର ପାଖରେ କ୍ଲିନିକ୍ ତାଙ୍କର ଯେନ୍ ଘରେ ଯେନ୍ ଦେଖୁଛନ୍ତି ନାଇଁ ହେନ୍କେ ଆସିଛୁ। ଆଉ ଇନ ଦେଖୁଥିଲେ, ଲେକିନ୍ ଭଲ୍ ତ ଦେଖିଲେ, ତ ଆଗ୍କେ କାଣା ହେବା କାଣା ନାଇଁ ମୁଇଁ କହେମି ସବୁ। ତାପରେ ସେଠୁ ଦେଖେଇ ଦୁଖାକିରି ଆଇଲୁ। ଆଉ ଟେଷ୍ଟ ମାନେ ବହୁତ ଲେଖିଥିଲେ ଟେଷ୍ଟ ମାନେ, ତ କେତେଟା ଟେଷ୍ଟ ମାନେ କରି ଯିବାର ଅଛି, ନାଇଁ ଯିବାର ତାହେଲେ, କାହିଁ କି ସେ ମୋର୍ ଜୋଇଁ ଯେନ୍ ନେଇକା, ମୋର୍ ନନ୍ଦର ହଜବେଣ୍ଡ, ସେ ଯାଇଛନ୍ ଡ୍ୟୁଟି। ଆମକୁ ଷ୍ଟେସନରୁ ନେଇକିରି ଗଲେ ଘରକେ, ତାପରେ ସେ ଡ୍ୟୁଟି ଗଲେ 6 କି 6:30 ବଜେ ଯେ। ତାପରେ ଏବେ ତକ୍ 2 ବାଜିଥିଲାନ, ସେ ନାଇଁ ଆସିଥାଇ, 2 2:30 ବାଜିଗଲା। ତ ଏଇଟା ଆମେ ବି ଅଟକିଥିଲୁ, ସେମାନେ ଆଇଲେ ଖା ପିଆ କର୍ମା ବୋଲିକିରି। ଆଉ ମୋର୍ ଭାଞ୍ଜି ନେଇକା କଥା କହି ଠିକ୍ସେ ଜାଣବାର୍ ନାଇଁ, ହୁଁ ହାଁ ହୁଁ କରୁଥିଲେ। ଆମେ ଭିଡ଼ିଓ ବନଉଥିଲି ଯେ ନେଇକା ତାଙ୍କୁ ସେ ହୁଁ ହାଁ ହୁଁ ହାଁ କରୁଥିଲେ। ତ ଆଉ ମାନେ ନା ବିଲକୁଲ କାନ୍ଦରି ବି ନାଇଁ ସେ। ଗୋଟେ ଗୋଟେ ଛୁଆ ନେଇକା ଅଲଗା ଛୁଆ ଅଲଗା ମାନଙ୍କୁ ଦେଖିଲେ ଭେଁ ଭାଁ କାନ୍ଦୁଥିବେ, ଆସୁ ନାଇଥିବେ, ହେନ୍ତା କିଛି ନାଇଁ। ମୁଇଁ ଗଲା ବେଳଠୁ ମୋଠି ଲଟକିକି ରହିଲେ, ମତଲବ ମୋର୍ ସାଙ୍ଗରେ ଶୁଇଲେ, ହେନ୍ତା ମୁଇଁ ଖାଲି ଧରିଦେଲି ଶୁଇଲେ ଯେ ନିକା ତାଙ୍କର ମା ଆଡ଼େ ବାସନ ଝାଡ଼ୁ ପୋଛା ଯାହା ଯାହା କରବା କଥା ସବୁ ସେ କଲେ। ଫେର୍ ବି ଉଁ ସୁଁ ଚୁଁ କିଛି ବି ନାଇଁ। ମୋତେ ଏନ୍ତା ଛୁଆକେ ଭଲ୍ ଲାଗ୍ସି। ଆଉ ଗୋଟେ ଗୋଟେ ଛୁଆମାନଙ୍କୁ ତୁମେ ଧରିଦେବ ବୋଲେ ମେଁ ଚେଁ କରୁଥିବେ ଯେ କହ ନାଇଁନ। ଲେକିନ୍ ଇଏ ଧରିକି ଯଦି ମୁଇଁ ଟିଟଲାଗଡ଼ ଯଦି ପଳେଇ ଆଇଥିତି ନିକା, ଇଏ ବିଲକୁଲ ନାଇଁ କାନ୍ଦିଥିତେ। ଖାଲି ଟାଇମ୍ ଟେବୁଲ୍ ଟିକେ ଆଉ ଯେନ୍ ଖାନା ବି ଯେନ୍ ନାସ୍ତା ମୁଇଁ ଯେନ୍ ଖୁଆଲି ନିକା ସକାଳେ, ସେଟା ଚୁଡ଼ା ଦେଇଥିଲେ କି ଛତୁଆ ଦେଇଥିଲେ ଯେ କି ଜାନ, ସେଟା ଖୁଆଲି ଯେ ବି ଆରାମସେ ଖାଇଦେଲେ। ହେନ୍ତା ନାଇଁ କି ଅଲଗା କାନ ନାଇଁ ଖାଏ କି କାଣା, ଏନ୍ତା କିଛି ନାଇଁ। ତ ଏହା ମୋ ନଣନ୍ଦ ମୋତେ କହୁଥିଲେ ଯେ ଇନେ ଭିଡ଼ିଓ ଗୁଡ଼ା ନହେଲେ ନାଇଁ ବନ, ଘର ଛୋଟିଆଟା ଏନ୍ତା ସେନ୍ତା। ଯେ କାଣା ଅଛି ଦେଖ, ଖାଲି ହେନ୍ତା ନାଇଁ କି ତମେ ବଡ଼ ଘରେ ଖାଲି ଭିଡ଼ିଓ ବନାବ, ଛୋଟ ଘରେ ନାଇଁ ବନାବ, କି ସଫା ଘରେ ବନାବ, ଇଏ ଘରେ ନାଇଁ, ହେନ୍ତା କିଛି ନାଇଁ। ସେ ନିଜେ ଠିକ୍ ନିଜର ମନ ଖାଲି ଭଲ୍ ଥିବା କଥା, ଆଉ କିଛି ନାଇଁ। ସେ ଯେନ୍ତା ବି ହଉ ଘରେ ତ ଚଳି ତ ହଉଛେ ନା। ଆଉ ଇନ ନାଇଁ ସବୁ ଭଲ୍ ଲାଗ୍ଲା ମତେ ଘର୍, ଲେକିନ୍ ଗୁଟେ ଜିନିଷଟା ମତେ ବିଲକୁଲ ଭଲ୍ ନାଇଁ ଲାଗଲା ଯେ ପାଣି ଯେନ୍ ଦଉଛନ୍ ନିକା ଯେନ୍ ଘର୍ ମାଲିକ୍, ଇମାନେ କେତେ 10-12ଟା ଫ୍ୟାମିଲି ବୋଧେ ଅଛନ୍ ଗୁଟେ ଲାଇନ୍ରେ ଏକା। ତ ଯେନ୍ ପାଣି ନାଇଁ ଦଉଛି ସେ ପାଣି ତାଙ୍କର ଘର ମାଲିକ ଯେନ୍ ଟିକେ ଟିକେ ପାଣି ଦେସି, ସେଟା ବୋଲେ ପୁରା ପାଗଳ ହେଇଯିବ। ପାଣି ଏନ୍ତା ହେବା ଯେ ପୁରା ପାଗଳ ହେଇଯିବ। ଟିକେ ଟିକେ ଭସ୍ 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 ଟିକେ ବାଲ୍ଟି ହେବା କି ନାଇଁ ହେବା, ଫେର୍ ବନ୍ଦ ହେଇଯାଏସି, ଫେର୍ ଆଇବା ଟିକେ, ଫେର୍ ବନ୍ଦ ହେଇଯାଏସି।
ବହୁତ ପାଣିର ପ୍ରୋବ୍ଲେମ୍ ତାଙ୍କର୍ ଲାଗି ଠିକ୍ ଅଛି। ଯଦି ଦୁଇ ଚାରି ଜଣ ଯଦି କୁଣିଆ ଗଲେ ତାଙ୍କ ଘରକେ ନିକା, ଇନ ପାଣିର ପ୍ରୋବ୍ଲେମ୍ ବହୁତ ହେବା। ଲେକିନ୍ ପାଣି ଚଲ ବେଲେ ଫେର୍ ଚଲାନ୍। ଏ ଭିତରେ ଗୋଟେ କିଚେନ୍ ଅଛି, ଭିତରେ ଗୋଟେ ରୁମ୍ ଅଛି, ଏଟା ଗୋଟେ ଆଉ ବାହାରେ ଏତେ। ତ ଯେନ୍ତା ବି ହଉ, ତାଙ୍କର୍ ଛୁଆ ପିଲା ସେମାନେ ଠିକ୍ ସେ ରହିଲେ ଗଲା, ଆଉ ଦୁଇ ପଇସା କମାଲେ ଗଲା। ଘରେ କାଣା ଆମକୁ ଘର ଚାଟବାର୍ ଅଛି କାଁ? ମୁଇଁ ହେନ୍ତା ଭାବସିଁ। ଆମେ ଇନ ବି ମତେ ବି କିଏ କହନ୍, ତମେ ଷ୍ଟାଟସ୍କେ ଦେଖଲାକେ ତମର୍ ଘର୍ ନାଇଁ ହେଲା ବୋଲ। ଶୁନ, ଘର୍କେ ଚାଟବାର୍ ନାଇଁନ। ଯେନ୍ ଘରେ ସୁବିଧା ଅଛି ନିକା, ସେ ଘରେ ରହିବାର୍ କଥା ହେଲା। ଯେନ୍ ଘରେ ସବୁ କିଛି ସୁବିଧା ଅଛି, ଇମାନେ ଇନ ଅଛନ୍, ଘର୍ ମାଲିକର ଟେନସନ୍ ନାଇଁନ, କିଛି ଅଲଗା କିଛି ଟେନସନ୍ ନାଇଁନ, ଲାଇନ୍ ବିଲ୍ର ବି ଏତେ ଟେନସନ୍ ନାଇଁନ, ମସ୍ତ ଅଛନ୍। ତ କାଣା ହେଇଯାଉଛି ତାଙ୍କର? ତ ସେ ନିଜେ ଚାରି ଜଣ ଚଳି ପାରୁଛନ୍ ନା, ମୋର୍ ଭଞ୍ଜା ଆଉ ଭାଞ୍ଜି ଆଉ ସେ ମୋ ନନ୍ଦ, ନନ୍ଦ ଜୋଇଁ। ତ ଆମେ ଏଇଟା ନିକା ଏଇଟା ଫେର୍ ପଚାରବା ଯେ କେନ୍ ନନ୍ଦ କେନ୍। ଆକ୍ଚୁଆଲି ନିକା ମାନେ ଚାରି ଭଉଣୀ, ଜଣେ ଆଗରୁ ତ ଖରାପ ହେଇଛନ୍ ନ, ଯେନ୍ଟାକି ମୋର୍ ଦେଢ଼ ଶାଶ୍ କି କାଣା ଲାଗବେ। ଆଉ କାଣା କି ଇମାନେ 3 ନମ୍ବର, ଆଉ ଗୋଟେ ବଡ଼, ଆଉ ଜଣେ ସାନ ଯିଏ ନେଇକା, ସେ ଅଲରେଡ଼ି ଖରାପ ହେଇସାରିଲେନ। ତ ଏବେକା ଫିଲହାଲ ଅଛନ୍ ଦୁଇ ଭଉଣୀ ହେଲା। ତ ଦୁଇ ଭଉଣୀରୁ ଏମାନେ ହେଲେ 3 ନମ୍ବର। ତ ଏଇଟା ଆମେ ତାଙ୍କ ଘରେ ଅଛୁ। ତ ଆମେ ସେ ମୋର୍ ବଡ଼ ନନ୍ଦ ବି ଇନ ଅଛି, ଯେନ୍ଟାକି 2 ନମ୍ବରଟା। ତ ସେ ତାଙ୍କ ଘରକେ ଯିମୁ କି ନାଇଁ ଯିମୁ, ଆପଣମାନେ ଆଗ୍କେ ଭିଡ଼ିଓ ଦେଖିଲେ ଜାଣବେ। ତ ଏଇଟା ଆମେ ବାହାରୁଛୁ ଏବେ ଗୋଟେ ଜାଗାକେ ଯିବାର୍ ଲାଗି ବୁଲି ବୁଲା। ତ ଏଇଟା ମୋର୍ ନନ୍ଦ ଆଉ ଏଇଟା ମୋର୍ ଜୋଇଁ ଆଉ ମୋର୍ ଭଞ୍ଜା ଇନ ଯେନ୍ କେନାରେ ଗୋଟେ ଅଛନ୍, ଏଟା ପାଇ କରୁଛନ୍ କି କାଣା ଯେ। ତ ଆଗ୍କେ ଆଉ କାଣା, ଏଇଟା କେନ୍କେ ଆମେ ଗୋଟେ ଏବେ ଯିବା ଲାଗି ବାହାରୁଥିଲୁ କି କାଣା ଗୋଟେ ହେନ୍ତା ଥିଲା, ମୋର୍ ମନେ ନାଇଁ ପଡ଼ୁ। ତ ଯେନ୍ତା ବି ହଉ, ସେମାନେ ଭଲରେ ଅଛନ୍, ଖୁସିରେ ଅଛନ୍, ଭଲ୍। ଆଉ ଭଗବାନ କରୁ ସମସ୍ତେ, ମୋର୍ ଶାଶୁ ଶ୍ୱଶୁର ହଉ, ମୋର୍ ମା ହଉ, ମୋର୍ ଭାଇ ହଉ, ମୋର୍ ନନ୍ଦମାନେ ହଉନ୍, ଯେତେ ବି ଅଛନ୍ ସମସ୍ତେ ଭଗବାନ କରୁ, ଯିଏ ଯେନ ବି ଥାଉନ୍, କିଏ କାହାର ଘର ଦ୍ୱାର ନାଇଁ ଆସୁନ୍ ପଛେ, ଭଗବାନ କରୁ ସମସ୍ତେ ଭଲ୍ ହେଇକରି ଥାଉନ୍, କାହାରି କିଛି ନାଇଁ ହଉ କି ନାଇଁ କହ। ଆଉ ଇ ନିକା ମୋର୍ ପାଖେ ଲଟକିକିରି ଥାନ୍, ବିଲକୁଲ ବି କନ୍ଦା ବାବା କିଛି ନାଇଁ। ଲେକିନ୍ ମୋର୍ ଭଞ୍ଜାଟା ବହୁତ ବଦମାସ ହେଲା। ଶୁଭମ ଆଉ ସେ କିରି ଏନି ଟାଇମ୍ ମାଡ଼ ଲାଗୁଥିବେ, ଏନି ଟାଇମ୍। ଇଏ ଯେନ୍ ଜିନିଷ୍ ଧରବେ, ସେ ଜିନିଷ୍ ସେ ଧରବେ, ସେ ଯେନ୍ ଜିନିଷ୍ ଧରବେ, ଇଏ ଧରବା। ଗୋଟେ ଜିନିଷ୍ ଲାଗି ଦୁଇ ଜଣ ମାଡ଼ ଲାଗବେ। ଦୁଇ ଜଣଙ୍କର ଏଜ୍ ବି ଟିକେ ବରାବର ହେଇଯାଉଛି। ମୋର୍ ଭଞ୍ଜା ବଡ଼, ଫେର୍ ବି ନିକା ଦେଖବାର୍ ଲାଗି ସମାନ ହେଇଯାଉଛନ୍। ଆଉ ଇ ବିଚରେ ଯେ କନ୍ଦା ବାବା କିଛି ନାଇଁ, ମସ୍ତ ତାଙ୍କର ସେ ଏନ୍ଜୟ କରୁଥିଲେ। ତ ତାପରେ ମୋବାଇଲ୍ ଦେଖିବେ ବୋଇଲେ ନିକା ଶୁଭମ ଆଉ ମୋର୍ ଭଞ୍ଜା ଗୁଟେ ମୋବାଇଲ୍ ଦେଖୁଥିବେ, କନ୍ଦା ବାବା କିଛି ନାଇଁ, ମସ୍ତ ଦେଖୁଥିବେ। ଆଉ ଯେତେବେଳେ ଅଲଗା ଟାଇମ୍ରେ ଏନି ଟାଇମ୍ ମାଡ଼ ଲାଗୁଥିବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆଉ ମୁଇଁ ଶାଢ଼ୀ ପିନ୍ଧିଛି ଯେ ମୋତେ ଏତେଟେ ଗରମ, ଏତେଟେ ଗରମ ଯେ କହ ନାଇଁନ। ତ ଠିକ୍ ଅଛି ଫ୍ରେଣ୍ଡ, ହେନ୍ତାହେଲେ ଆଉ ଗୋଟେ ଭିଡ଼ିଓରେ ଦେଖା ହେମା।